ଗଞ୍ଜାମର ଯୋଗେନ୍ଦ୍ର ନାହକ ମୁଖ କର୍କଟରେ ପୀଡ଼ିତ। ରୋଗ ଜଣାପଡ଼ିବା ପରେ ପ୍ରଥମେ ଡାକ୍ତରଙ୍କ ପାଖେ ଚିକିତ୍ସା କରାଇଥିଲେ। ପରେ ଚିକିତ୍ସା ପାଇଁ ପହଞ୍ଚିଥିଲେ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ। ଚିକିତ୍ସା ସହ ରହଣି ଖର୍ଚ୍ଚ ଗରିବ ଯୋଗେନ୍ଦ୍ରଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲା। ଶେଷରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅସହାୟ ଅବସ୍ଥାରେ ଆଶ୍ରୟ ଦେଇଛି ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ ନାମକ ଏକ ଓଡ଼ିଆ ସଂସ୍ଥା।
ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଗାଁର ଯୋଗେନ୍ଦ୍ର ନାହାକ ମୁଖ କର୍କଟ ହୋଇଥିବା ଜାଣିବା ପରେ ପ୍ରଥମେ କଟକ ଓ ପରେ ବିଶାଖାପାଟନମରେ ଚିକିତ୍ସା କରାଇଥିଲେ। ଅବସ୍ଥା ଅଧିକ ଖରାପ ହେବାରୁ ପରିବାର ଲୋକଙ୍କୁ କହି ପହଞ୍ଚିଥିଲେ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ। ଅର୍ଥ ଅଭାବରୁ ମୁମ୍ବାଇରେ ଆଗକୁ କିଭଳି ଚିକିତ୍ସା କରିବେ ସେ ନେଇ ଚିନ୍ତାରେ ଥିଲେ ଯୋଗେନ୍ଦ୍ରଙ୍କ ପତ୍ନୀ ପୁଷ୍ପାଞ୍ଜଳି।
ପ୍ରଥମେ ଯାଇ କଟକରେ ଦେଖେଇକିରି ଆସିଲେ। କ୍ୟାନ୍ସର ବୋଲି ଯେତେବେଳେ ଜାଣିଲେ, ସେ ଆମକୁ କିଛି କହିନଥିଲେ। ସେ କହିଲେ, ହଁ, କ୍ୟାନ୍ସର ତ ହେଇଛି, ତ ମୁଁ ତ ମରିଯିବି, ମୁଁ କାହିଁକି ଯାଇ ଟ୍ରିଟମେଣ୍ଟ କରି ଏତେ ପଇସା କେଉଁଠି ଆଣିବି, ତୁମେ ଖୁସିରେ ରହିବ ଭାବିକିରି ସେ ମନେ ମନେ ନିଜେ ସ୍ଥିର କରିଦେଇଥିଲେ ସୁସାଇଡ଼ କରିବେ ବୋଲି। ଯେତେବେଳେ ଜାଣିଲୁ, ଏଠି ଆସିଲୁ ଟ୍ରିଟମେଣ୍ଟ ହେବା ପାଇଁ।
ଦୁଇ ସାନ ପୁଅଙ୍କୁ ବାପଘରେ ଛାଡ଼ି ପୁଷ୍ପାଞ୍ଜଳି ସ୍ୱାମୀଙ୍କ ଚିକିତ୍ସା ପାଇଁ ମୁମ୍ବାଇରେ ପହଞ୍ଚିଥିଲେ। ମାତ୍ର ଟଙ୍କା ନଥିବାରୁ ଉପାୟଶୂନ୍ୟ ହୋଇ ହସ୍ପିଟାଲର ରାସ୍ତା କଡ଼ରେ ଅସହାୟ ହୋଇ କାନ୍ଦୁଥିଲେ ପୁଷ୍ପାଞ୍ଜଳି। ଏହି ସମୟରେ ସହଯୋଗର ହାତ ବଢ଼ାଇଥିଲା ଜଗନ୍ନାଥ cancer aid foundation. Radiation, chemo ପରେ ସର୍ଜରୀ ପାଇଁ ଦୀର୍ଘ 8 ମାସ ରହିବାକୁ ପଡ଼ିଥିଲା ମୁମ୍ବାଇରେ। ଏସବୁରେ ଯୋଗେନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ ଓଡ଼ିଆ ଲୋକଙ୍କ ଦ୍ୱାରା ଗଠିତ କ୍ୟାନ୍ସର ସେଲ୍ଟର ହୋମ୍।
ଓଡ଼ିଶାରେ ତ 3-4 ମାସ ବୁଲିଲୁ। ସେଠୁ ଏଠିକି ସେ ଶାଶୁଘର ଗାଁର ଜଣେ ଭଲ ହେଇକି ଯାଇଥିଲେ, କହିଲେ ବମ୍ବେ ଯାଅ, ଭଲ ହେଇକିରି ଆସିବ, ଟାଟା ମେମୋରିଆଲ ହସ୍ପିଟାଲ ଅଛି। ତ ଆମେ ଆସିଲୁ। ଆମ ସାଙ୍ଗରେ ଆଉ ଜଣେ ପେସେଣ୍ଟ ସେ ଆସିଥିଲେ। ସେ କହିଲେ, ଆମେ ଏଠି ଫୁଟପାଥରେ ରହିପାରୁନୁ, ଆମେ ହୋଟେଲରେ ରହୁ। ସେ ଆମକୁ ଛାଡ଼ିକି ଗଲେ ହେରି। ସେଠୁ ଫୁଟପାଥରେ ବସି ମୁଁ କାନ୍ଦୁଥାଏ। ଜଣେ କହିଲେ, ଆପଣଙ୍କର ଟ୍ରଷ୍ଟ ଅଛି ଜଗନ୍ନାଥ ଫାଉଣ୍ଡେସନ୍, ସେଠିକି ଯାଆନ୍ତୁ, ନରେଶ ବାବୁ ଅଛନ୍ତି ହସ୍ପିଟାଲରେ, ସେ ଆପଣଙ୍କୁ ସାହାଯ୍ୟ କରିବେ।
ସେମାନେ ଭାବିକିରି ଆସନ୍ତି ଯେ ଏଇ ମୋ କାମ ଦିନେ, 2 ଦିନ, 3 ଦିନ କିମ୍ବା ଗୋଟେ ସପ୍ତାହ ଭିତରେ ସରିଯିବ। କିନ୍ତୁ ଏଠି ସେତେ ସରେନି। କେବଳ ଟାଟା ହସ୍ପିଟାଲରେ ଟେଷ୍ଟିଂ ଯେଉଁଟା ଇନଭେଷ୍ଟିଗେସନ୍ 10ରୁ 15 ଦିନ ମିନିମମ୍ ଲାଗେ। ଆଉ ହୋଟେଲ ଚାର୍ଜ ଏଠି ପ୍ରାୟ 1200, 1500, 2000 ଏମିତି। ଆଉ ତାପରେ ଆମେ ଯେହେତୁ ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ୍ ତରଫରୁ ସେମାନଙ୍କୁ ବହୁତ ସାହାଯ୍ୟ କରୁ।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।